ବେଆଇନ ନିର୍ମାଣ ଉପରେ ବୁଲିଲା ବୁଲଡୋଜର। ଜବରଦଖଲ ଜମିରେ ନିର୍ମାଣ ହୋଇଥିବା ବେଆଇନ ଘରକୁ ଆଜି ପିପିଲି ପ୍ରଶାସନ ଉଚ୍ଛେଦ କରିଛି। ପିପିଲି ତହସିଲ ଅନ୍ତର୍ଗତ ଗୋବର୍ଦ୍ଧନପୁର ବାଲିଘାଟ ନିକଟରେ ଥିବା ବେଆଇନ ଘରକୁ ଆଜି ପିପିଲି ପ୍ରଶାସନ ବୁଲଡୋଜର ଲଗାଇ ଭାଙ୍ଗି ଦେଇଛି। ସୂଚନା ଅନୁଯାୟୀ, ଓରକୋଳ ପଞ୍ଚାୟତ ସୁଲତାନନଗର ଦୟାନଦୀରେ ବାଲିଘାଟ ଚାଲିଥିବା ବେଳେ ଗୋବର୍ଦ୍ଧନପୁର ପତିତ କିସମ ଜମି ଉପରେ ଦୀର୍ଘ ଦିନ ହେବ ବେଆଇନ ଭାବେ ବାଲି ଗଚ୍ଛିତ ରଖାଯିବା ଏବଂ ସେଠାରେ ବେଆଇନ ଘର ନିର୍ମାଣ କରିଥିବା ନେଇ ସ୍ଥାନୀୟ ଜନସାଧାରଣ ପିପିଲି ତହସିଲଦାରଙ୍କ ପାଖରେ ଅଭିଯୋଗ କରିଥିଲେ। ପିପିଲି ତହସିଲଦାର ଦିଲୀପ କୁମାର ମାଝୀ ଉକ୍ତ ଅଭିଯୋଗକୁ ଆଧାର କରି ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଏହି ଅବୈଧ ନିର୍ମାଣ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ପିପିଲି ପ୍ରଶାସନ ନିଜର ଦକ୍ଷତା ଦେଖାଇ ବେଆଇନ ନିର୍ମାଣ ଉପରେ ବୁଲଡୋଜର ଲଗାଇ ଭାଙ୍ଗି ଦେଇଛି ସେମାନଙ୍କ ଘର। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଉଚ୍ଛେଦ ସମୟରେ ବ୍ୟାପକ ପୋଲିସ ଫୋର୍ସ ନିୟୋଜିତ କରାଯାଇଥିଲା। ବେଆଇନ ଘର ସମ୍ପର୍କରେ ବାରମ୍ବାର ପିପିଲି ତହସିଲ କାର୍ଯ୍ୟାଳୟକୁ ଅଭିଯୋଗ ଆସୁଥିବା ବେଳେ ଏହାର ତଦନ୍ତ କରି ପତିତ କିସମ ଜମିରେ ବେଆଇନ ଘର ନିର୍ମାଣ ହୋଇଥିବା ନଜରକୁ ଆସିଥିଲା। ତେଣୁ ଏନେଇ ପୋଲିସ ଫୋର୍ସ ଦ୍ୱାରା ଉଚ୍ଛେଦ କରାଯାଇଥିବା କହିଛନ୍ତି ତହସିଲଦାର ଦିଲୀପ କୁମାର ମାଝୀ।
ଯେଉଁଟା ଆମର ଗୋଟେ ମୌଜା ଗୋବର୍ଦ୍ଧନପୁର, ଗୋବର୍ଦ୍ଧନପୁରରେ ଖାତା ନମ୍ବର 124, ପ୍ଲଟ୍ ନମ୍ବର 206, କିସମ ପତିତ, ସେଠାରେ ଗୋଟିଏ ଘର ଥିଲା, ଆଜବେଷ୍ଟସ୍ ଘର, ଦୁଇ ବଖରା ଘର ଥିଲା। ସେଟା ଗୋଟେ ବେଆଇନ ଏନକ୍ରୋଚମେଣ୍ଟ ହେଇଥିଲା ଓ ତାକୁ ଆଜି ସେଟା ଆମେ ଇଭିକ୍ସନ୍ ତାକୁ କରିକି ତାକୁ ଆମେ ଏନକ୍ରୋଚମେଣ୍ଟ ମୁକ୍ତ କରାହେଲା।
ତା ପାଇଁ କିଛି ଅଭିଯୋଗ ରହିଥିଲା ଯୋଉ ବେଆଇନ ଘର ଥିଲା ତାକୁ?
ଗାଁ ବାଲେ ଗୋଟେ ଦେଇଥିଲେ ସେମାନେ, ତ ସେଇ ବେସିସ୍ରେ ତାଙ୍କୁ ଏନକ୍ରୋଚମେଣ୍ଟ ବୁକ୍ କରା ହେଇକରି ସେଟା ତାକୁ ଇଭିକ୍ସନ୍ ମୁକ୍ତ କରାହେଲା।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରି 100 ମିଡିଆ।